ବାଲେଶ୍ୱର ଜିଲ୍ଲା 97ତମ ପାର୍ଟି ପ୍ରତିଷ୍ଠା ଦିବସ ନୀଳଗିରି ପଞ୍ଚଲିଙ୍ଗେଶ୍ୱରଠାରେ ପାଳିତ ହୋଇଛି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବାଲେଶ୍ୱର ଜିଲ୍ଲା ତାର ଜନ୍ମ ଜୟନ୍ତୀ ନୀଳଗିରି ଜୋନ୍ ସହାୟତାରେ ପଞ୍ଚଲିଙ୍ଗେଶ୍ୱରଠାରେ ପାଳନ କରିଛି। ବରିଷ୍ଠ ନେତା କରୁଣାକର ପରିଡ଼ା ଲାଲ ପତାକା ଉତ୍ତୋଳନ କରିଥିବା ବେଳେ ସଭାପତିତ୍ୱ କରିଛନ୍ତି ବର୍ଷିୟାନ ନେତା କୈଳାସ ଚନ୍ଦ୍ର ପଣ୍ଡା। ମୁଖ୍ୟ ଅତିଥି ଭାବରେ ପୂର୍ବତନ ରାଜ୍ୟ ସମ୍ପାଦକ ଆଶିଷ କାନୁନଗୋ ଯୋଗ ଦେଇଥିବା ବେଳେ ଅନ୍ୟ ମଞ୍ଚାସୀନ ଅତିଥି ଭାବରେ ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ, ସହ ସମ୍ପାଦକ ଅନାମ ପ୍ରସାଦ ବାରିକ, ଜୋନ୍ ସମ୍ପାଦକ ବିଜୟ କୁମାର ସାହୁ, ଶ୍ୟାମଚନ୍ଦ୍ରପୁର ସରପଞ୍ଚ ପୁରୁଷୋତ୍ତମ ସେଠୀ ଏବଂ ଉତ୍କଳ ମହିଳା ସମିତିର ପ୍ରଭାବତୀ ଦାସ ମଞ୍ଚରୁ ଉଦ୍ବୋଧନ ଦେଇଛନ୍ତି। ଲାଲ ପତାକା ଉତ୍ତୋଳନ ପରେ ଶହୀଦ ବେଦୀରେ ପୁଷ୍ପମାଲ୍ୟ ଅର୍ପଣ ତଥା ସଂଗ୍ରାମୀ ସଙ୍ଗୀତର ତାଳେ ତାଳେ ସଭା କାର୍ଯ୍ୟ ଆରମ୍ଭ ହୋଇଛି। ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଇତିହାସ, ବର୍ତ୍ତମାନ, ଭବିଷ୍ୟତ ସମ୍ପର୍କରେ ବକ୍ତାମାନେ ଆଲୋକପାତ କରିଛନ୍ତି। ଦେଶର ତଥା ରାଜ୍ୟର ସମ୍ଭାବ୍ୟ ପରିସ୍ଥିତି ଏବଂ ମୁକାବିଲା ପାଇଁ ଦୃଢ଼ ଆହ୍ୱାନ ଦେଇଛନ୍ତି। ଏ ପ୍ରତିଷ୍ଠା ଦିବସ ଅବସରରେ 100ରୁ ଅଧିକ କମ୍ରେଡମାନଙ୍କ ସଭ୍ୟ ସଭ୍ୟା ପଦ ନବୀକରଣ କରିଥିବା ବେଳେ ଆଗାମୀ ଦିନରେ ନୀଳଗିରି ରାଜନୀତି ପ୍ରତ୍ୟକ୍ଷ ଅଂଶଗ୍ରହଣ କରିବା ନେଇ ଆହ୍ୱାନ ମିଳିଛି। ଆସନ୍ତୁ ଦେଖିନେବା ଏହାର ଏକ ଝଲକ।
କାର୍ଲ ମାର୍କ୍ସ ସେ କହିଲେ, ସେ ଅଛନ୍ତି କୋଉଠି? ଜର୍ମାନରେ। ସେଠୁ ସେ ଭାରତବର୍ଷକୁ ଦେଖୁଛନ୍ତି। ସେ କହୁଛନ୍ତି 1857 ମସିହା ହଉଛି ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଗୋଟିଏ ପୁଅ ଗୋଟିଏ ଝିଅ ନା ସେ କଣ କରନ୍ତି ନା ସେ କିଛି କାମ କରନ୍ତି ନାହିଁ। ନା ତମେ ଯୋଉ ରୋଜଗାର କରୁଛ, ସେ ରୋଜଗାରକୁ ସେ ପିଲାଙ୍କ ପାଇଁ କିଛି ଖର୍ଚ୍ଚ କରୁଛ? ନା ଆଜ୍ଞା କରୁଛୁ। ବାପା ବୋଉ ଅଳ୍ପ କାମ କରୁଛନ୍ତି, ତାଙ୍କ ପାଇଁ କିଛି ଖର୍ଚ୍ଚ କରୁଛ? ନା କରୁଛୁ। ନା ତମ ଶକ୍ତି ଅନୁସାରେ ଖଟୁଛ, ପିଲାଙ୍କର ଆବଶ୍ୟକତାକୁ ତମେ ପୂରଣ କରୁଛ, ବାପା ମାଙ୍କର ଆବଶ୍ୟକତାକୁ ତମେ ପୂରଣ କରୁଛ। କମ୍ୟୁନିଜିମ ହଉଛି ସେଇଆ, ମଣିଷ ତାର ଆବଶ୍ୟକ ଶକ୍ତି ଅନୁସାରେ ଖଟିବ, ଆବଶ୍ୟକ ଅନୁସାରେ ତାକୁ ପୂରଣ କରିବାକୁ ହବ। ଆଜି ପୃଥିବୀରେ ପ୍ରତି ପରିବାରରେ କମ୍ୟୁନିଜିମ ବଳବତ୍ତର ଅଛି, ବଞ୍ଚିକିରି ଅଛି ବୋଲି ଆମେ କମ୍ୟୁନିଷ୍ଟ ପାର୍ଟି ପ୍ରତିଷ୍ଠା ଆମେ ସେଇ ବାଟରେ କରିବୁ। ଆଜି ଯଦି କମ୍ୟୁନିଜିମ ପ୍ରତ୍ୟେକ ପରିବାରରେ ବଞ୍ଚିକିରି ନଥାନ୍ତା, ସମାଜ ନଥାନ୍ତା। ଏକଥା ଲେନିନ ସେଦିନ ବୁଝେଇଲେ। ବୁଝନ୍ତୁ, ଲେନିନ ସେଦିନ ବୁଝେଇଲେ। ଆଜି ବି କମ୍ୟୁନିଜିମ ବଞ୍ଚିକିରି ଅଛି ଭାରତ ପୃଥିବୀର ପ୍ରତ୍ୟେକ ପରିବାରରେ। ପ୍ରତ୍ୟେକ ପରିବାରର ମଣିଷ ତାର ଖଟୁଛି, ଯେ କାମ ବି ନ କରୁଛି ସେ ପରିବାର ଭିତରେ ତାକୁ ବି କିଛି ସାହାଯ୍ୟ କରୁଛି, ତାର ଆବଶ୍ୟକତା ବି ପୂରଣ କରୁଛି। ଏଇଆ ହିଁ ହଉଛି କମ୍ୟୁନିଜିମ।
ପାଇଁ କାର୍ଯ୍ୟ କରିଥିଲା, ଯାହାଦ୍ୱାରା କି ଲୋକମାନେ ଏଠି କମ୍ୟୁନିଷ୍ଟ ପାର୍ଟିକି ବଞ୍ଚେଇ ରଖିଛନ୍ତି। ଏଇଟା ହଉଛି ଗୌରବ। ତେଣୁ କିଏ ଭାବୁଥିବ ଶଙ୍ଖର ଜୁଆର ଚାଲିଛି, ନବୀନ ପଟ୍ଟନାୟକର ଜୁଆର ଚାଲିଛି, ମୁଁ ଖାଲି ଗୋଟିଏ କଥା କହିବି, ଯଦି ଶଙ୍ଖର ଜୁଆର ଚାଲିଛି, ନବୀନ ପଟ୍ଟନାୟକର ଏତେ ଫେସ୍ ଭ୍ୟାଲୁ ଅଛି, ତାହେଲେ ପଦ୍ମଫୁଲ ବାଇ ଇଲେକ୍ସନରେ 40 କୋଟି ଟଙ୍କା ବିଜେଡି ଦଳ କାହିଁକି ଖର୍ଚ୍ଚ କଲା? ଗୋଟେ
ସେ ଆନ୍ଦୋଳନକୁ ଦବାଇ ଦେବା ପାଇଁ ତତ୍କାଳୀନ ଆମେରିକାର ସରକାର ପୋଲିସ ଫୌଜ ଲଗେଇ ସେଦିନ ସେ ଶ୍ରମିକ ରକ୍ତରେ ଚିକାଗୋ ସହରକୁ ଲାଲ କରେଇଲା ଏବଂ ଶ୍ରମିକ ରକ୍ତ ଦେଇ ସେଇ ରକ୍ତକୁ ବୁହାଇ ବଞ୍ଚି ରହିଥିବା ଶ୍ରମିକମାନେ ସେଦିନ ଯୋଉ ପତାକାକୁ ତାଙ୍କ ଦେହରେ ରକ୍ତରେ ଭିଜାଇ ଉଡେଇ ଦେଲେ, ସେଇ ପତାକା ସେଇ ଦିନଠୁ ଜନ୍ମ ନେଲା, ତାର ନାଁ ହେଲା ଲାଲ ପତାକା। ଏବଂ ସେଇ ଲାଲ ପତାକା ସେଇ ଦିନଠୁ ଉଡ଼ିଲା ଏବଂ ପୁଞ୍ଜିବାଦୀ ବ୍ୟବସ୍ଥାର ଯୋଉ ଥିଲା ମହାନ ଦ୍ରୁମ ସେଇଠି ଟଳି ପଡ଼ିଲା। ବିଚାର ବିମର୍ଶ ହେଇ ନିଷ୍ପତ୍ତି ହେଲା, ସମଗ୍ର ପୃଥିବୀରେ ଶ୍ରମିକ 8 ଘଣ୍ଟା ପରିଶ୍ରମ କରି ଗୋଟିଏ ମଜୁରୀ ପାଇବାର ହକଦାର ହେଲା। ପୃଥିବୀରେ ସର୍ବପ୍ରଥମେ ଲାଲ ପତାକା ଉଡ଼ିଲା। ସେଇ ଅକ୍ଟୋବର ବିପ୍ଳବ କମ୍ୟୁନିଷ୍ଟ ପାର୍ଟି ନାଁରେ ଦଖଲ କଲା ହଉଛି ରଷିଆକୁ ଏବଂ ସେଇଠି 13ଟି ଦଳକୁ ନେଇ ଗଠନ ହେଲା କମ୍ୟୁନିଷ୍ଟ ପାର୍ଟି। ସେ ମେଣ୍ଢା ଚାଳରେ ଏଇ କମ୍ୟୁନିଷ୍ଟ ପାର୍ଟି ନେତୃତ୍ୱରେ ଯୋଉ ଗରିଲା ବାହିନୀ ତାଲିମ ଗ୍ରହଣ କରିଥିଲେ, ସେମାନେ ପ୍ରଥମେ ନୀଳଗିରିର ଘୋଷଣା କଲେ, ଆମେ ନୀଳଗିରି ରାଜାକୁ ଉଚ୍ଛେଦ କରିକିରି ଦଖଲ କରିବୁ ଏ ନୀଳଗିରି ରାଜ୍ୟ, ଏବଂ ତାହା ହିଁ ହେଲା। ଏବଂ ପ୍ରଥମେ ନୀଳଗିରିର ପଶ୍ଚିମପଟ ଝରଣା ଘାଟି ଠାରୁ ଆସିକିରି ସେମାନେ ସଶସ୍ତ୍ର ବିପ୍ଳବ ଯୋଉ ଆସିଲେ ଗରିଲା ବାହିନୀ ଏବଂ ସେ ଦରକୁଳି ଡାକବଙ୍ଗଳା ଦଖଲ କଲା ପରେ ଭୟଭୀତ ହେଲା ନୀଳଗିରି ରାଜା, ଚିନ୍ତା କଲା ଏମାନେ ନିଷ୍ପତ୍ତି କରିଛନ୍ତି ନଭେମ୍ବର 16 ତାରିଖ ଦିନ ଏମାନେ ରାଜତନ୍ତ୍ରକୁ ବିଲୋପ କରିବେ, ଏ ରାଜାକୁ ଖତମ କରିକିରି ଏଇ ନୀଳଗିରି ମାଟିରେ କମ୍ୟୁନିଷ୍ଟ ସରକାର ତିଆରି ହବ। ଏଇ ପ୍ରକାର ଯୋଉ ପ୍ରୟାସ ଘୋଷଣା କରାଗଲା, ସେତେବେଳେ ଚତୁରତାର ସହିତ ଯେ ହୋମ ମିନିଷ୍ଟର ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ, ଏଠି କଂଗ୍ରେସ ଦଳର ଯେ ପ୍ରେସିଡେଣ୍ଟ ଥାନ୍ତି ଡକ୍ଟର ହରେକୃଷ୍ଣ ମହତାବ, ସେ କହିଲେ ଆଜ୍ଞା ଦେଖନ୍ତୁ, ଆପଣ ଚାହୁଁ ଚାହୁଁ ବର୍ତ୍ତମାନ ଆଉ 2 ଦିନ ପରେ ଏଠି କମ୍ୟୁନିଷ୍ଟ ସରକାର ହେଇଯିବ, ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଯିବ, ରାଜତନ୍ତ୍ର କମ୍ୟୁନିଷ୍ଟ ପାଖକୁ ଚାଲିଯିବ, ରାଜତନ୍ତ୍ର ବିଲୋପ ହେଇ କମ୍ୟୁନିଷ୍ଟ ମାନେ ଦଖଲ କରିଯିବେ, ଏଠି ଦ୍ୱିତୀୟ ରୁଷିଆ ତିଆରି ହବ। ଏଇ କଥା କହି ସେ କହିଲେ ତୁରନ୍ତ ଗୋଟେ ବ୍ୟବସ୍ଥା କରନ୍ତୁ। ଏବଂ ସେତେବେଳେ ରାଜାଙ୍କୁ ସେମାନେ ପ୍ରସ୍ତାବ ଦେଲେ, ଗୋଟେ ପଟରେ କଂଗ୍ରେସ ନାଇଁ କମ୍ୟୁନିଷ୍ଟ ପାର୍ଟିର ଗରିଲା ବାହିନୀ ଆସୁଛନ୍ତି, ସେମାନେ ତମକୁ ଖତମ କରିବେ, ତମ ଜୀବନ ନେବେ, ଏଠି କମ୍ୟୁନିଷ୍ଟ ସରକାର ପ୍ରତିଷ୍ଠା ହବ। ଅନ୍ୟ ପଟରେ ତମେ ଯଦି ସାରେଣ୍ଡର କରିଯାଅ ତାହେଲେ ତମକୁ ଆମେ ଜୀବନଟା ତୁମର ବଞ୍ଚିଯିବ। ଚତୁର ରଜା ସେତେବେଳେ ବିଚାର କଲା ଯେ ନା, ବରଂ କମ୍ୟୁନିଷ୍ଟ ମାନଙ୍କ ହାତରେ ମରିବା ଠାରୁ ମୁଁ କଂଗ୍ରେସ ପାଖରେ ଶରଣାପୂର୍ଣ୍ଣ ହେବି। ଏବଂ ଚତୁରତାର ସହିତ ସେ ଶରଣାପୂର୍ଣ୍ଣ ହେଲେ। ଏବଂ ନଭେମ୍ବର 14 ତାରିଖ ଦିନ ଏଠି ଆମେ ଯୋଉମାନେ ନୀଳଗିରି ଲୋକ ସେଦିନ ସ୍ୱାଧୀନତାର ସୂର୍ଯ୍ୟ ଦେଖିଲୁ, ତାହା ଥିଲା ନଭେମ୍ବର 14, 1947 ମସିହା। ଏବଂ ସେଇ ସୂର୍ଯ୍ୟ ଦେଖେଇଥିଲା ଏଇ ଲାଲ ଝଣ୍ଡା ଏବଂ ଏଇ କମ୍ୟୁନିଷ୍ଟ ପାର୍ଟି। ଆଉ ସେଇ କମ୍ୟୁନିଷ୍ଟ ପାର୍ଟିର ଆଜି ହଉଛି 97ତମ ପ୍ରତିଷ୍ଠା ଦିବସ। ଇଏ ହଉଛି ଇତିହାସର କଥା, ତେଣୁ ତାକୁ ଆମେ ମନେ ପକେଇବା ପାଇଁ। ସେଠି ଆଉ ତ ଶଙ୍ଖ ବାଜିବ ନାହିଁ। ତୁ ଯାହା ସାଙ୍ଗରେ ମେଣ୍ଟ କରିଛୁ ତୋ ଭାଇ ସାଙ୍ଗରେ, ସେ ଫୁଲ ହଲଉଛି, ସେ ଫୁଲଟା କୋଉଠି ଉଡେଇବ? ଏ ଭାରତ ଭିତରେ। ତ ପୂର୍ବରୁ ଯୋଉ ତମ ବଂଶଧର ଥିଲେ, ଯୋଉ ଉଠଉଥିଲେ କଂଗ୍ରେସ ପତାକା, ସେମାନେ କୋଉଠି ଉଠେଇବେ ପତାକା? ଏ ଭାରତ ବର୍ଷରେ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।